କୌଣସି ନ୍ୟାରେଟିଭ ଏପର୍ଯ୍ୟନ୍ତ ସୁଦ୍ଧା ନାହିଁ।
ଟାଞ୍ଜିବଲ ମୁଦ୍ଦା।
କୋଉ ଇସ୍ୟୁରେ ଇଲେକ୍ସନ ହଉଛି?
କଣ କିଛି ନାହିଁ। ଯିଏ ବିଜେଡିରେ ଜଏନ୍ କଲା ନବୀନ ପଟ୍ଟନାୟକଙ୍କର ବିକାଶ, ଓଡ଼ିଶା ବିକାଶ ରାଜନୀତିରେ, ଯିଏ ବିଜେପି ଜଏନ୍ କଲା ନରେନ୍ଦ୍ର ମୋଦିଙ୍କର ଭାରତ ବିକାଶ, ବିକଶିତ ଭାରତ ସ୍ଲୋଗାନରେ, କଣ ବୁଝନ୍ତୁ ଆପଣ? ନା ବିଜେପିର ଆଦର୍ଶ ବୁଝୁଛନ୍ତି, ନା ଏଠି ବିଜେଡି କାହିଁକି ହେଇଥିଲା ସେ ତତ୍ତ୍ୱକୁ ବୁଝୁଛନ୍ତି। ତାର ମୌଳିକ ଗୋଟେ ରିଜନାଲ ପାର୍ଟିର ଯୋଉ ମୂଳ basis on which the regional party was formed, ସେଇଟା କିଏ ନାଁ ଧରୁଛନ୍ତି?
ଇସ୍ୟୁଲେସ୍ ଇଲେକ୍ସନ।
ନାଇଁ, ଧରୁନାହାନ୍ତି। ଏବଂ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ, ଆମ ଲୋକମାନେ ଆଉ ନାଗରିକ ହେଇକି ନାହାନ୍ତି। They are all voters. ଯଦି ନାଗରିକ ହେଇଥାନ୍ତା ସେ ମୁଦ୍ଦା ଖୋଜନ୍ତେ। They are all voters. ଆମକୁ କିଏ କ'ଣ ଦେଇଛି, ଆମକୁ ଯିଏ ଦେଇଛି ଆମେ ତାକୁ ଦେବୁ। ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ପ୍ରତ୍ୟେକ ଲୋକ ଭାବୁଛି ନବୀନ ପଟ୍ଟନାୟକ ଆମକୁ କିଛି ଦେଇଛନ୍ତି, ବାପା ବୁଢ଼ା ବୁଢ଼ୀକି ଭତ୍ତା ଦେଇ ଦେଇଛନ୍ତି, ବିଧବାଙ୍କୁ ଭତ୍ତା ଦେଇ ଦେଇଛନ୍ତି, କଳାକାର ଭତ୍ତା ଦେଇଦେଲେ, ଆକୁ ଭତ୍ତା ଦେଇଦେଲେ, ତାକୁ ଅମକ ଦେଇଦେଲେ, ତେଣୁ ଆମେ ବା ଜମି ଦେଇଦେଲେ। ବର୍ତ୍ତମାନ ସହର ଫହରରେ ଜମି ବଣ୍ଟା ହଉଛି ସିନା ଭୁବନେଶ୍ୱର ତମେ ଜାଣିପାରୁନ, ଛୋଟ ଛୋଟ ସହର ମାନଙ୍କରେ ଏଇ ଯୋଉ ଜାଗା ଏଇ ମିଶନରେ ବହୁତ ଲୋକଙ୍କୁ ଦେଇ ଦେଇଛନ୍ତି। ସୋ ଆମ ପାଇଁ କିଏ ଆମକୁ ଦେଲା? ଆମେ ଭୋଟର ଭାବରେ ବିହେଭ କରୁଛୁ, ନାଗରିକ ଭାବରେ ଓଡ଼ିଶାର 10% ଲୋକ ମଧ୍ୟ ନାଗରିକ ଭାବରେ ନିଜକୁ ବିହେଭ କରୁନାହାନ୍ତି। ତେଣୁ ଓଡ଼ିଶାରେ କୌଣସି ମୁଦ୍ଦା ହିଁ ନାହିଁ।